ନମସ୍କାର, ରାଧେ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କଞ୍ଚା ଲଙ୍କାର ନୂଆ ରେସିପି ବନେଇ। କେବଳ ଯଦି ଆପଣଙ୍କ ଘରେ କେବଳ କଞ୍ଚା ଲଙ୍କା ହିଁ ଅଛି, ତାହେଲେ ବି ଆପଣ ଗୋଟେ ନୂଆ ରେସିପି ବନେଇ ଘରେ ସମସ୍ତଙ୍କୁ ଦେଇପାରିବେ। ୟାକୁ ଆପଣ ରୁଟି, ପୁରୀ, ପରଟା ସହିତ ଖାଇପାରିବେ। ଯଦି ଆପଣଙ୍କୁ କଞ୍ଚା ଲଙ୍କାର ନୂଆ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଆପଣ ମୋ ଭିଡ଼ିଓ ଦେଖିପାରିବେ। ପ୍ରାୟତଃ ଆମେ ରୁଟିକୁ ଡାଲି ସହିତ, ଡାଲମା ସହିତ କି କୌଣସି ପ୍ରକାର ପନିପରିବାର ତରକାରୀ ସହିତ ଖାଇଥାଉ। ଯଦି ଆପଣ ତାକୁ ଖାଇକି ଟିକେ ବୋର୍ ହେଇଗଲେଣି, ତ କଞ୍ଚା ଲଙ୍କାର ଏଇ ରେସିପିକୁ ଥରେ ବନେଇକି ଆପଣ ରୁଟି ସହିତ ଖାଇପାରିବେ। ଚାଲନ୍ତୁ, ଜମା ବି ଡେରି ନକରି ବନେଇବା କଞ୍ଚା ଲଙ୍କାର ଏଇ ରେସିପି। କଞ୍ଚା ଲଙ୍କାର ରେସିପି ବନେଇବା ପାଇଁକା ମୁଁ ଏଠି କିଛି କଞ୍ଚା ଲଙ୍କାକୁ ନେଇଛି। କଞ୍ଚା ଲଙ୍କାକୁ ପ୍ରଥମେ ମୁଁ ତାକୁ ଧୋଇ ତାକୁ ସଫା କପଡ଼ା ସାହାଯ୍ୟରେ ପୋଛି ନେଇଛି। ପୋଛି ସାରିଲା ପରେ ସେଥିରେ ମୁଁ ଗୋଟିଏ ଛୁରୀ ସାହାଯ୍ୟରେ ହେଉ କିମ୍ବା ଆପଣଙ୍କ ପାଖରେ ଯଦି ଟୁଥପିକ୍ ଅଛି, ତା ସାହାଯ୍ୟରେ ଆପଣ କ'ଣ କରିବେ ନା, କଞ୍ଚା ଲଙ୍କାରେ ଗୋଟେ ଲେଖା ଗାର ପକାଇବେ ବା ଗୋଟେ ଲେଖା କଟ୍ ଲଗେଇଦେବେ, ଯାହାଫଳରେ କି ଆମର କଞ୍ଚା ଲଙ୍କା ଭାଜି ହେଲା ସମୟରେ ଜମା ବି ଫୁଟିବନି। ଗୋଟେ ଗୋଟେ କରି ସବୁତକ କଞ୍ଚା ଲଙ୍କାରେ ମୁଁ ଗୋଟେ ଗୋଟେ କଟ୍ ଲଗେଇ ସାରିଲିଣି। ମୁଁ ଆପଣଙ୍କୁ ଦେଖେଇ ନେଉଛି ଆପଣଙ୍କୁ କଞ୍ଚା ଲଙ୍କାରେ କେମିତି ଭାବେ କଟ୍ ଲଗାଯାଏ। ଉପରୁ ତଳ ଯାଇକା ଗୋଟେ ଗାର ଲଗେଇ ତାକୁ ଟାଣିଦେବେ, ଯାହାଫଳରେ କି ଆପଣଙ୍କର କଞ୍ଚା ଲଙ୍କାରେ କଟ୍ ଲାଗିଯିବ। ଏମିତି ଭାବେ ମୁଁ ସବୁତକକୁ ପୁରା କଟ୍ ଲଗେଇ ସାରିଲିଣି। ଏବେ ଆମେ ୟାକୁ ସାଇଡ଼୍ରେ ରଖିଦେଇ ନେକ୍ସଟ ପ୍ରୋସେସ୍ ପାଇଁକା ଯିବା। ଏଠି ମୁଁ ଗୋଟିଏ ମସଲା ଗ୍ରାଇଣ୍ଡର ଜାର୍କୁ ନେଇଛି। ମସଲା ଗ୍ରାଇଣ୍ଡର ଜାର୍ରେ 15ରୁ 17 କୋଲା ଟିକେ ଅଧିକ କ୍ୱାଣ୍ଟିଟିର ମୁଁ ଏଠି ରସୁଣର କୋଲାକୁ ଦେଇଦେବି। ରସୁଣର ପାଖୁଡ଼ା ଦେଇ ସାରିଲା ପରେ 1.5 ଇଞ୍ଚରୁ 2 ଇଞ୍ଚ ପାଖାପାଖିର ମୁଁ ଅଦାର ଚୋପାକୁ ଛଡ଼େଇ ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ତାକୁ ଏଥିରେ ଆମେ ଦେଇଦେବା। ହାଫ୍ ଚାମଚର ମୁଁ ଏଠି ଗୋଟା ଜିରାକୁ ଏଥିରେ ଦେଇଦେବି। ଜିରାକୁ ଦେଇସାରିଲା ପରେ ମସଲା ଗ୍ରାଇଣ୍ଡରର ଜାର୍କୁ ବନ୍ଦ କରିଦେବା ଏବଂ ତାକୁ ନେଇ ଗ୍ରାଇଣ୍ଡ କରିନେବା। ମସଲାକୁ ଆମେ ଗ୍ରାଇଣ୍ଡ କରିସାରିଲେଣି। ଏବେ ମୁଁ ଆପଣଙ୍କୁ ଦେଖାଉଛି କେଉଁଭଳି ଭାବେ ଗ୍ରାଇଣ୍ଡ ହେଇଛି। ଗ୍ରାଇଣ୍ଡ ଆମର ଖଦଖଦଳିଆ ରଖିବେ, ଆପଣ ଜମା ବି ଏଥିରେ ପାଣି ଦେବେନି। ଏମିତି ଭାବେ ଗୋଟାଳିଆ ଟିକେ ଟିକେ ରହିବ। ୟାକୁ ଏବେ ଆମେ କ'ଣ କରିବା ନା, ଗୋଟିଏ ଗିନାରେ କାଢ଼ି ନେବା। ମସଲାକୁ କାଢ଼ି ସାରିଲା ପରେ ମସଲା ଗିନାକୁ ଆମେ କ'ଣ କରିବା ନା, ଗୋଟେ ସାଇଡ଼୍ରେ ରଖିଦେବା। ଗ୍ୟାସ୍ରେ ଗୋଟିଏ କଡ଼େଇ ବସେଇ କଡ଼େଇକୁ ଗରମ ହେବା ପାଇଁକା ଦେବା। କଡ଼େଇ ଆମର ଗରମ ହେଇସାରିଲାଣି। କଡ଼େଇ ଗରମ ହେଇସାରିଲା ପରେ ଏଠି ମୁଁ ଏଥିରେ ସୋରିଷ ତେଲକୁ ଦେଇଦେବି। ଆପଣଙ୍କ ପାଖରେ ଯେକୌଣସି ତେଲ ଅଛି, ଆପଣ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଗୋଟେ ଭଲ ସ୍ମେଲ୍ ଆସିଥାଏ, ତ ମୁଁ ସେଇଥିପାଇଁକା ଏଠି ସୋରିଷ ତେଲକୁ ୟୁଜ୍ କରିଛି। ତେଲ ଆମର ଅଳ୍ପ ଗରମ ହେଇଛି। ଏବେ ଆମେ ଏଥିରେ କଞ୍ଚା ଲଙ୍କାକୁ ଦେଇଦେବା। ଆପଣ ଯେତେବେଳେ ବି ତେଲରେ କଞ୍ଚା ଲଙ୍କାକୁ ଦେବେ, ତେଲକୁ ଆପଣ ହାଇ ରଖିବେନି ଜମା ବି, ନହେଲେ ଆମର କଞ୍ଚା ଲଙ୍କା ପୁରା ଫ୍ରାଏ ହେଇଯିବ। ସେଥିପାଇଁକା ଆପଣ ଅଳ୍ପ ତେଲ ତାତିବା ସମୟରେ ତାକୁ ପକାଇବେ, ଯାହାଫଳରେ କି ଆମର କଞ୍ଚା ଲଙ୍କା ଭାଜି ବି ହେଇଯିବ ଆଉ ସୋରିଷ ତେଲର ଫ୍ଲେଭର୍ ଆମର କଞ୍ଚା ଲଙ୍କାରେ ବି ଆସିଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରି ପକାଇ ସାରିଲା ପରେ ବାକି ତକ ଆମେ ଏବେ କଞ୍ଚା ଲଙ୍କାକୁ ରଖିଛି, ତାକୁ ବି ଏଥିରେ ଆମେ ପକାଇଦେବା। ସବୁତକ ଲଙ୍କାକୁ ଆମେ ଭଲ ଭାବରେ ଏବେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ତାକୁ ଭଲ ଭାବରେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ତାକୁ ସେ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଆମର କଞ୍ଚା ଲଙ୍କା ଉପରେ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ର ଟିକେ ଟିକେ କଲର୍ ନ ଆସିଯାଇଛି। ଆପଣ ଦେଖିପାରୁଥିବେ, ଲଙ୍କାର ମଝିରେ ମଝିରେ ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଆସିଗଲାଣି। ଏବେ ଆମେ ତାକୁ ଗୋଟିଏ ଜାଗାରେ କାଢ଼ି ନେବା। ତାକୁ ଅତ୍ୟଧିକ ଫ୍ରାଏ କରିବା ନାହିଁ। କଞ୍ଚା ଲଙ୍କାକୁ କାଢ଼ି ସାରିଲା ପରେ ଆପଣଙ୍କୁ ଯଦି ଏକ୍ସଟ୍ରା ତେଲ କାଢ଼ିବାର ଅଛି, ତାହେଲେ ଆପଣ ଟିସୁ ପେପରରେ ମଧ୍ୟ ତାକୁ କାଢ଼ିକି ରଖିପାରିବେ, ଯାହାଫଳରେ କି ତେଲ ଆପଣଙ୍କର ଅବଜର୍ଭ କରିନେବ। ଫ୍ରାଏ ହେଇଥିବା କଞ୍ଚା ଲଙ୍କାକୁ କାଢ଼ି ସାରିଲା ପରେ ତାକୁ ଆମେ ଗୋଟେ ସାଇଡ଼୍ରେ ରଖି ଥଣ୍ଡା ହେବା ପାଇଁକା ଛାଡ଼ିଦେବା। ମୁଁ ଏଠି ଗୋଟିଏ ଗିନା ନେଇଛି। ଗିନାରେ ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର ଲଙ୍କା ଗୁଣ୍ଡକୁ ମୁଁ ନେଉଛି। ମୁଁ ଏଠି କାଶ୍ମୀରୀ ନାଲି ଲଙ୍କାକୁ ୟୁଜ୍ କରିଛି, କାରଣ ଆମେ କଞ୍ଚା ଲଙ୍କାରେ ରାଗ ଅଛି। ସେଥିପାଇଁକା ଆପଣଙ୍କୁ ଯଦି ରାଗ ଦରକାର, ଆପଣ ଖାଲି ନାଲି ଲଙ୍କା ଗୁଣ୍ଡ ବି ନେଇପାରିବେ, କିନ୍ତୁ ମୁଁ ଏଠି କାଶ୍ମୀରୀ ନାଲି ଲଙ୍କା ଗୁଣ୍ଡକୁ ନେଇଛି ଖାଲି କଲର୍ ଆସିବା ପାଇଁକା। ହାଫ୍ ଚାମଚର ଜିରା ଗୁଣ୍ଡ, ଗୋଟେ ଚାମଚର ଧଣିଆ ଗୁଣ୍ଡକୁ ଏଥିରେ ଦେଇଦେବା। ହାଫ୍ ଚାମଚର ଗରମ ମସଲା ଗୁଣ୍ଡକୁ ମୁଁ ନେଇଛି। ଗୋଟେ ଚାମଚର ମୁଁ ଏଠି ପାଓ ଭାଜି ମସଲାକୁ ଦେଇଛି। ଆପଣଙ୍କ ପାଖରେ ଯଦି ଛୋଲେ ମସଲା ଅଛି, ତାହେଲେ ବି ତାକୁ ୟୁଜ୍ କରିପାରିବେ। ଏଇ ମସଲାଟା ଦେଲା ଫଳରେ କ'ଣ ହୁଏ ନା, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା।
ମସଲାର ଗୁଣ୍ଡକୁ ସବୁ ଭଲ ଭାବରେ ମୁଁ ଏଠି ମିକ୍ସ କରିନେଉଛି। ତାକୁ ଏବେ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ଫ୍ରାଏ ହେଇକି ରଖା ହେଇଥିବା କଞ୍ଚା ଲଙ୍କା ଏବେ ଥଣ୍ଡା ହେଇସାରିଲାଣି। ଏବେ ଆମେ ଏଥିରେ ଫାଳେ ଲେମ୍ବୁର ରସକୁ ଏଥିରେ ଚିପୁଡ଼ି ଦେବା, ଯାହାଫଳରେ ଖଟା ଟେଷ୍ଟ ଆସିବ। ଆମେ ଏଥିରେ ଆଉ କିଛି ଲୁଣକୁ ଏଥିରେ ସ୍ପ୍ରିଙ୍କଲ୍ କରିନେବା। ସ୍ପ୍ରିଙ୍କଲ୍ କରିସାରିଲା ପରେ ଆପଣ ୟାକୁ ଯେକୌଣସି ଫ୍ରାଏ ହେଇଥିବା ଜିନିଷ ସହିତ ବି ଆପଣ ଖାଇପାରିବେ, ଯେମିତିକି ପକୁଡ଼ି ହେଉ କିମ୍ବା ଯେକୌଣସି ଜିନିଷରେ ଆପଣ ୟାକୁ ଖାଇପାରିବେ। ଯେଉଁ କଡ଼େଇରେ ମୁଁ କଞ୍ଚା ଲଙ୍କାକୁ ଫ୍ରାଏ କରିଥିଲି, ସେମ୍ କଡ଼େଇରୁ ଅଳ୍ପ କିଛି ତେଲ ମୁଁ କାଢ଼ି ନେଇଛି। ତାକୁ ଆମେ ଆଉ ଗୋଟେ ରେସିପି ୟୁଜ୍ କରିନେବା। ତେଲ ଆମର ଭଲ ଭାବରେ ଗରମ ହେଇସାରିଲା ପରେ ଏଥିରେ ଆମେ ହାଫ୍ ଚାମଚର ସୋରିଷକୁ ଦେଇଦେବା। ମୁଁ ଏଠି ହାଫ୍ ଚାମଚର ଧଳା ସୋରିଷକୁ ନେଇଛି। ଆପଣଙ୍କ ପାଖରେ କଳା ସୋରିଷ ଥିଲେ ଆପଣ ତାକୁ ୟୁଜ୍ କରିପାରିବେ। ସୋରିଷ ଆମର ଟିକେ ଫୁଟି ଆସିଲା ପରେ ଏଭଳି ଭାବେ ଏବେ ଆମେ ରଖିଥିବା ଗୋଟା ଅଦା ରସୁଣର ପେଷ୍ଟକୁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଏଥିରେ ଦେଇଦେବା ଏବଂ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, ଯେମିତିକି ଅଦା ଓ ରସୁଣ ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଆସିବ। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ 1-2 ମିନିଟ୍ ଭାଜି ସାରିଲେଣି। ଆପଣ ଦେଖିପାରୁଥିବେ, ଆମର ଅଦା ଆଉ ରସୁଣ ଆମର ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଠି ଫାଳେ ପିଆଜକୁ କାଟିକି ରଖିଥିଲି, ତାକୁ ଏବେ ଏଥିରେ ମୁଁ ଦେଇଦେବି। ପିଆଜକୁ ଆମେ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଆମର ପିଆଜ ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ମୁଁ ଯେହେତୁ ଏହାକୁ ଟିକେ ସ୍ପାଇସି ବନେଇବା ପାଇଁକା ଟିକେ ଅଧିକ ତେଲ ୟୁଜ୍ କରିଛି। ଆପଣଙ୍କୁ ଯଦି ସ୍ପାଇସି ପସନ୍ଦ ନାହିଁ, ତାହେଲେ ଆପଣ ତେଲର କ୍ୱାଣ୍ଟିଟି କମ୍ କରିପାରିବେ। ଆପଣ ଦେଖିପାରୁଥିବେ, ପିଆଜ ତକ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ରଖିଥିବା ଗୁଣ୍ଡର ମସଲାକୁ ଏବେ ଆମେ ଏଥିରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ତାକୁ ଏବେ ଆମେ ଏଥିରେ ଦେଇଦେବା। ଦେଇସାରିଲା ପରେ ତାକୁ ତେଲରେ ଆମେ ଭଲ ଭାବରେ ମିକ୍ସ କରିନେବା। ଗୋଟେ ଛୋଟ ବିଲାତି, ଖଟା ବିଲାତିକୁ ମୁଁ କାଟିକି ନେଇଛି। ତାକୁ ଏବେ ଆମେ ଏଥିରେ କ'ଣ କରିବା ନା ଦେଇଦେବା। ବିଲାତିକୁ ଦେଇସାରିଲା ପରେ ତାକୁ ମଧ୍ୟ 15-20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। 15ରୁ 20 ସେକେଣ୍ଡ ଆମର ହେଇସାରିଲାଣି। ଏବେ ଆମେ ଏଥିରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏବେ ଏଥିରେ ଅଳ୍ପ କିଛି ପାଣିକୁ ଦେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁକା ଛାଡ଼ିଦେବା। ଆପଣ ଦେଖିପାରୁଥିବେ, ଆମ ଗ୍ରେଭି ବହୁତ ବଢ଼ିଆ ଦେଖାପଡ଼ୁଛି। 4ରୁ 5 ମିନିଟ୍ ଆମ ଗ୍ରେଭି ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ଖଡ଼ିକା ସାହାଯ୍ୟରେ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ଯେଉଁ ଫ୍ରାଏ କରିକି ରଖିଥିବା କଞ୍ଚା ଲଙ୍କା ଉପରେ ଯେଉଁ ଲେମ୍ବୁକୁ ଚିପୁଡ଼ିଛେ, ତାକୁ ଆଣିକି ଏବେ ଆମେ ଏଥିରେ ଦେଇଦେବା। ଫ୍ରାଏ କରାହେଇ ରଖା ହେଇଥିବା କଞ୍ଚା ଲଙ୍କାକୁ ଏଥିରେ ଦେଇସାରିଲା ପରେ ତାକୁ ଆମେ ଗୋଟିଏ କଭର୍ ଲଗେଇ ତାକୁ କଭର୍ କରିଦେବା ଏବଂ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଥଣ୍ଡା ହେବା ପାଇଁକା ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତା କଭର୍କୁ ଆମେ ଖୋଲି ତାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ିନେବା। ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାପଡ଼ୁଛି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ୟାକୁ ଆପଣ ଥରେ ବନେଇକି ଖାଇକି ଦେଖନ୍ତୁ। ନିଜେ ଖାଆନ୍ତୁ, ପରିବାର ସମସ୍ତଙ୍କୁ ଖାଇକି ଦେଖନ୍ତୁ। ଆପଣଙ୍କୁ ଯଦି ବେଶୀ ରାଗ ଲଙ୍କା ଦରକାର ନାହିଁ, ତାହେଲେ ଆପଣ କ'ଣ କରିବେ ନା, ଯେଉଁ ଲଙ୍କା ଗୁଡ଼ା ଆମର ରାଗ ଲଙ୍କା ଆସୁନି, ଆପଣ ସେଥିରେ ଏଇ ଗ୍ରେଭି ବନେଇକି ଖାଇକି ଦେଖିବେ। କଞ୍ଚା ଲଙ୍କାର ଗ୍ରେଭିକୁ ଆପଣ ଏମିତି ଥରେ ବନେଇକି ପିଠା ସହିତ ହେଉ କିମ୍ବା ପୁରୀ କି ପରଟା ସହିତ ହେଉ, ଆପଣ ଥରେ ଖାଇକି ଦେଖନ୍ତୁ। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗେ, ତେବେ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।